ମୁହଁ ଖୋଲିଲେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। କହିଲେ, ଇସ୍ତଫା ଦେବି ନାହିଁ, ମୁଁ ନିର୍ଦ୍ଦୋଷ। ଏପଟେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପୋସ୍କୋ ଆକ୍ଟରେ ବି ରୁଜୁ ହେଲା ମାମଲା। ଇସ୍ତଫା ସହ ଗିରଫ ଜିଦ୍ରେ ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧା। ଧାରଣାରୁ ନ ଓହରିବାକୁ ରେସଲରଙ୍କ ଧମକ। ଅନ୍ଧାର ରାତିରେ ଅପରେସନ କାବେରୀ। ସୁଦାନରେ ଉଦ୍ଧାର କାର୍ଯ୍ୟ ବେଳେ ଦୁଃସାହସିକତା ଦେଖାଇଲା ଭାରତୀୟ ସେନା। ନାଇଟ୍ ଓ ନେଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ସତ୍ତ୍ୱେ ବି ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଛୋଟ ଅବତରଣ କରାଇଲେ ଗ୍ରୁପ୍ କ୍ୟାପ୍ଟେନ୍। ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଭାରତୀୟଙ୍କୁ କଲେ ଉଦ୍ଧାର। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ଆଜି ଗୁଜୁରାଟ ହାଇକୋର୍ଟଙ୍କ ଶୁଣାଣି। ସୁରଟ ସେସନ କୋର୍ଟରେ ଆବେଦନ ଖାରଜ ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାହୁଲ। ରାୟ ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମିଛି ପ୍ରଚାର। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପ୍ରଚାର ଉଦ୍ଦେଶ୍ୟରେ ସହରର ବିଭିନ୍ନ ସ୍ଥାନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଚା ପେ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ ସହ କରୁଛନ୍ତି ଆଲୋଚନା। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବି ଚଳାଇଛନ୍ତି ଜୋରଦାର ପ୍ରଚାର। ଆସନ୍ତା ମେ'ରୁ ରାଜ୍ୟରେ ଅନୁଭୂତ ହେବ ଭୀଷଣ ତାତି। ସ୍ୱାଭାବିକଠୁ ଅଧିକ ତାପମାତ୍ରା ରହିବା ନେଇ ପାଣିପାଗ ବିଭାଗର ଆକଳନ। 12ରୁ 18 ତାରିଖ ଯାଏ ହିଟ୍ ୱେଭ୍ ଆଶଙ୍କା। ଆସନ୍ତା 2 ଯାଏ ଜାରି ରହିବ କାଳବୈଶାଖୀ ବର୍ଷା।